ଆଜି ହେଉଛି ଏପ୍ରିଲ 26। ଇତିହାସ ପୃଷ୍ଠାରେ ଏହି ଦିନକୁ ଲେଉଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଲେଉଟାଇବା ଆଜିର ପୃଷ୍ଠାକୁ ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜି ହେଉଛି ବିଶ୍ୱ ବୌଦ୍ଧିକ ସମ୍ପଦ ଦିବସ। ପ୍ରତିବର୍ଷ ଏପ୍ରିଲ 26 ତାରିଖରେ ସାରା ବିଶ୍ୱରେ ପାଳିତ ହେଉଥିବା ଏହି କାର୍ଯ୍ୟକ୍ରମ ପେଟେଣ୍ଟ, କପିରାଇଟ୍, ଟ୍ରେଡମାର୍କ ଇତ୍ୟାଦିର ଦୈନିକ ଜୀବନରେ ପ୍ରଭାବ ବିଷୟରେ ସଚେତନତା ସୃଷ୍ଟି ତଥା ବୌଦ୍ଧିକ ସମ୍ପଦର ବିକାଶ ଦିଗରେ ଯୋଗଦାନ କରିବା ଉଦ୍ଦେଶ୍ୟରେ ପାଳିତ ହୋଇଥାଏ। 2000 ମସିହାରେ ବିଶ୍ୱ ବୌଦ୍ଧିକ ସମ୍ପଦ ସଂଗଠନ WIPO ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। 1970 ମସିହା ଏପ୍ରିଲ 26ରେ ବିଶ୍ୱ ବୌଦ୍ଧିକ ସଂଗଠନ ସ୍ଥାପନ କରାଯାଇଥିବାରୁ ଏହି ଉପଲକ୍ଷେ ବିଶ୍ୱ ବୌଦ୍ଧିକ ସମ୍ପଦ ଦିବସ ପାଳନ କରାଯାଇଥାଏ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସର୍ବମିତ୍ର ସିକ୍ରି। 1908 ଆଜିର ଦିନରେ ଜନ୍ମିତ ସିକ୍ରି ଜଣେ ଭାରତୀୟ ଓକିଲ ତଥା ବିଚାରପତି ଥିଲେ, ଯିଏ ସୁପ୍ରିମକୋର୍ଟର 13ତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ଭାରତ ସୁପ୍ରିମକୋର୍ଟର ପ୍ରଥମ 9 ଜଣ ବିଚାରପତି ହେବା ପୂର୍ବରୁ ସେ ପଞ୍ଜାବର ପ୍ରଥମ ଆଡଭୋକେଟ୍ ଜେନେରାଲ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଆଜିର ଦିନରେ ମୃତ୍ୟୁବରଣ କରିଥିଲେ ଶ୍ରୀନିବାସ ରାମାନୁଜନ। ରାମାନୁଜନ ଜଣେ ଭାରତୀୟ ଗଣିତଜ୍ଞ, ଯିଏ କୌଣସି ବିଧିବଦ୍ଧ ପ୍ରଶିକ୍ଷଣ ବିନା ଗଣିତ କ୍ଷେତ୍ରରେ ନିଜର ଦୁର୍ମୂଲ୍ୟ ଅବଦାନ ପାଇଁ ପ୍ରସିଦ୍ଧ ଅଟନ୍ତି। ନିଜର କ୍ଷୁଦ୍ର ଜୀବନ କାଳରେ ସେ ସ୍ୱତନ୍ତ୍ର ଭାବେ ପାଖାପାଖି 3900 ଉପପାଦ୍ୟ ରଚନା କରିଥିଲେ। ତାଙ୍କ ପ୍ରଣୀତ ସମସ୍ତ ଉପପାଦ୍ୟ ଭିତରୁ ଅଧିକାଂଶ ଠିକ୍ ପ୍ରମାଣିତ ହୋଇଛି। ତେବେ ଇଂରାଜୀ ଗଣିତଜ୍ଞ ଜି.ଏଚ୍. ହାର୍ଡି ତାଙ୍କୁ ଏକ ବିରଳ ପ୍ରତିଭା ଭାବରେ କହିଥିଲେ। ଆଜିର ଦିନରେ ମାତ୍ର 32 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଆଜି ହେଉଛି ଆନ୍ତର୍ଜାତୀୟ ଚେର୍ନୋବିଲ ବିପର୍ଯ୍ୟୟ ସ୍ମରଣ ଦିବସ। 1986 ମସିହାରେ ଚେର୍ନୋବିଲ ଆଣବିକ ଶକ୍ତି କେନ୍ଦ୍ର ବିସ୍ଫୋରଣର ଶିକାର ହୋଇଥିବା ଲୋକଙ୍କୁ ସ୍ମରଣ କରିବା ଦିବସରେ ଏହି ଦିନଟି ଉତ୍ସର୍ଗୀକୃତ ଅଟେ। ଏହି ବିପର୍ଯ୍ୟୟରେ ତିନି ଦେଶ ବେଲାରୁଷ, ରୁଷିଆ ଓ ୟୁକ୍ରେନର ପ୍ରାୟ 8.4 ନିୟୁତ ଲୋକ କ୍ଷତିକାରକ ଆଣବିକ ବିକିରଣର ସମ୍ମୁଖୀନ ହୋଇଥିଲେ। ଏହି ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ନଷ୍ଟ କରିବା ସହିତ ଫସଲ, ଉଦ୍ଭିଦ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିରେ ବ୍ୟାପକ କ୍ଷତି ଘଟାଇଥିଲା। ତେଣୁ ଆଣବିକ ବିକିରଣ ଦୁର୍ଘଟଣା ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଇଥାଏ। 2016 ମସିହା ଡିସେମ୍ବର 8 ତାରିଖରେ ମିଳିତ ଜାତିସଂଘ ପକ୍ଷରୁ ଏହାକୁ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.